ତାହେଲେ ଆଜି ଆମେ ପଢ଼ିବା ବାମ୍ବୋ କରି। ବାମ୍ବୁ ମାନେ କ'ଣ? ବାଉଁଶ। ବାଉଁଶ ଦେଖିଛ ତ? ଦୁଇ ପ୍ରକାର, ଗୋଟେ କଣ୍ଟା ବାଉଁଶ ଅଛି, ଗୋଟେ ଫମ୍ପା ବାଉଁଶ ଅଛି। କଣ୍ଟା ବାଉଁଶ ଗୁଡ଼ା ଟିକେ ନିଦା ରହିବ, ଫମ୍ପା ବାଉଁଶ ଗୁଡ଼ା ମୋଟା ରହିବ। କରି ମାନେ କ'ଣ? ତରକାରୀ। ଏ ତରକାରୀ ଲାଷ୍ଟ ୱାର୍ଡ଼ଟାକୁ ନେଇକି କରି କରିଦେଇଛନ୍ତି ନା କ'ଣ ଇଂଲିଶ ବାଲା ନା? ନହେଲେ ଆମେ ତରକାରୀ କହୁଛନ୍ତି, ସେ ଖାଲି କରି କହୁଛନ୍ତି। ଏଇ କରିଟାକୁ ବୋଧେ ଏଇଟାକୁ ନେଇଯାଇଛନ୍ତି ସେ। ହଉ, ତାପରେ କ'ଣ କରିବା ଆମେ ଆଜି? ବାମ୍ବୁ କରି, ବାଉଁଶ ତରକାରୀ ପଢ଼ିବା ନା ଖାଇବା? ଖାଇବା ନା ପଢ଼ିବା? ପଢ଼ିବା। ଖାଇକି ଆସିଛ? ହଁ। ତାହେଲେ କିଏ ଖାଇଛ ନା ରେ ବାମ୍ବୁ କରି? କେତେ ଜଣ ଖାଇଛ ହାତ ଟେକିଲ ଦେଖି। ଏତେ ଜଣ ପିଲା ଖାଇଛ। ଭଲ ଲାଗେ ନା? ବାମ୍ବୁ କରିର କୋଉଟାକୁ ଖାଆନ୍ତି? ବାଉଁଶର କୋଉଟାକୁ ଖାଆନ୍ତି? ପତ୍ର ନା କ'ଣ? ପତ୍ର ଖାଆନ୍ତିନି? ତାହେଲେ କୋଉଟା ଖାଆନ୍ତି? ତା ଗଜାଟାକୁ ଖାଆନ୍ତି, ଏଇଆ ନା? ମାନେ ଯେତେବେଳେ ନୂଆ ନୂଆ ଗଛ ଉଠିଥିବ, ତା ଗଜାଟା ଏମିତି ପିଲ, ଯୋଉଟା ପିଲ ବୋଲି କହୁଛ ନାଇଁ କି? ପିଲ ଯୋଉଟା ଏମିତି ଦେଇଥିବ ବାଉଁଶ ଗଛ ମୂଳରେ, ସେଇଟା କୋଉ କଲର୍ ଥିବ ରେ? କୋଉ କଲର୍? ଧଳା କଲର୍ ଥାଏ, ହେଲା କି? ଧଳା କଲର୍ଟାକୁ ଛୋଟ ଛୋଟ କରିକି କ'ଣ ସେଟା ଆମେ କରିଥାଉ ତରକାରୀ, ହେଲା କି? ତାର ତରକାରୀ ବି ହୁଏ, ଆଉ ତାର ବାଉଁଶ ଭଜା ପିଠା ବି କରନ୍ତି, ଆଉ ଭଜା ବି କରନ୍ତି, ହେଲା? ସବୁ ସେ ଖାଇଛ ତ ଏଗୁଡ଼ା ସବୁ? ଟେଷ୍ଟ କେମିତି ଲାଗେ? ବଢ଼ିଆ। ହଁ। ତାହେଲେ ସେ କହିଲା, "You have read the Odia folk tale." ତମେ ଓଡ଼ିଆ କଥା ଶୁଣିଥିବ। ଫୋକ୍ ଟେଲ୍ ମାନେ ଯେଉଁ ଗପ କଥା ଯେଉଁଟା, ହେଲା କି? ଓଡ଼ିଆ କଥା ଯେଉଁଟା ଶୁଣିଥିବ, ଗାଁ ଗହଳିର ଓଡ଼ିଆ କଥା, The Foolish Son in Law, ଆମେ ସେଇଟା ବି ପଢ଼ିଲେ, ହେଲା କି? ବୋକା ଜୋଇଁ ପୁଅ। ଇନ୍ ଅଦର ଲାଙ୍ଗୁଏଜେସ୍, ଆମେ ଆଉ ଗୋଟେ ଭାଷାରେ ଆମେ ପଢ଼ିଲେ। There are similar stories, ଏଇଭଳିଆ ଆହୁରି ଷ୍ଟୋରି କିଛି ଅଛି। Let's read a similar Santal folk tale, ହେଲା କି? ସେଟା ଏଇଟା କ'ଣ ଗୋଟେ ସାନ୍ତାଳୀ ମାନଙ୍କର, ହେଲା କି? ସାନ୍ତାଳ ମାନଙ୍କର ଗୋଟେ ହେଉଛି ଲୋକ କଥା। ଫୋକ୍ ଟେଲ୍ ମାନେ କ'ଣ? ଲୋକ କଥା। ଫୋକ୍ ଟେଲ୍ ଲେଖ, ଲୋକ କଥା। ଫୋକ୍ ଟେଲ୍ ମାନେ ହେଉଛି ଲୋକ କଥା। ଆମେ ଏଇ ଯେଉଁ ଲୋକ କଥା ମାନେ ଗପ ଯେଉଁଟା କହୁଛନ୍ତି, ଯେଉଁ ଗପ ଗୁଡ଼ାକୁ। ଏଇଟା କିନ୍ତୁ କ'ଣ ସାନ୍ତାଳୀ ମାନଙ୍କର ଲୋକ କଥା, ହେଲା? ତାହେଲେ ଆମେ ପଢ଼ିବା ଏବେ। ଦେଖ, ଗୋଟେ ବୁଢ଼ୀଟେ ଗୋଟେ ଲୋକଟାକୁ ଖାଇବା ପାଇଁ ଦଉଛି, ହେଲା କି? ଦଉଛି ନା ଦଉନି? ତାହେଲେ ପଢ଼ିବା ଏବେ। Once a foolish Santal son in law went to his in law's place. ତାହେଲେ ସେ କ'ଣ କହୁଛି? ୱାନ୍ସ, ଏକଦା ଗୋଟେ ବୋକା ସାନ୍ତାଳ ସନ୍ ଇନ୍ ଲ, ଗୋଟେ ସାନ୍ତାଳୀ ସନ୍ ଇନ୍ ଲ, ଜୋଇଁ ପୁଅଟେ କୋଉଠି ଯାଇଥିଲା? Went to his in law's place, ତା ଶ୍ୱଶୁର ଘରକୁ ଯାଇଥିଲା। His mother in law cooked delicious dishes for her son in law. ସେ କ'ଣ କହିଲା? His mother in ଲ, ତା ଶାଶୁ ମା ତା ନାଗି କ'ଣ କରିଥିଲା? ଡେଲିସିୟସ୍ ମାନେ ପୂର୍ବରୁ ପଢ଼ିଥିଲେ କ'ଣ? ଡେଲିସିୟସ୍ ମାନେ ସ୍ୱାଦିଷ୍ଟ। ତାହେଲେ ଗୋଟେ ସ୍ୱାଦିଷ୍ଟ ରୋଷେଇ କରିଥିଲା। କେଉଁଥିରୁ ତିଆରି? ସ୍ୱାଦିଷ୍ଟ ଡିସେସ୍ ମାନେ ହେଉଛି ଗୋଟେ ଖାଦ୍ୟ, ରନ୍ଧା ଖାଦ୍ୟର ଗୋଟେ ଆଇଟମ୍ ଯେଉଁଟା ତୁମେ କହୁଛ, ହେଲା କି? ତରକାରୀ ହଉ, ଭଜା ହଉ, ଏଇଗୁଡ଼ା ସବୁ ଗୋଟେ ଗୋଟେ ଡିସେସ୍ ବୋଲି କୁହନ୍ତି, ହେଲା କି? ହଁ, ରନ୍ଧା ଆଇଟମ୍, ରନ୍ଧା ଖାଦ୍ୟ ଯେଉଁଗୁଡ଼ା, ରନ୍ଧା ଖାଦ୍ୟ, ହେଲା କି? ଖାଦ୍ୟର ପ୍ରକାରଟାକୁ ଡିସେସ୍ କୁହନ୍ତି। For her son in law, ତା ଜୋଇଁ ପୁଅ ପାଇଁ କରିଥିଲା। ବହିକି ଦେଖ। One of the dishes was curry made out of bamboo shoot. ତାହେଲେ ସେ କ'ଣ କହିଛି? ୱାନ୍ ଅଫ୍ the dishes, ବହୁତ କିଛି ଡିସେସ୍ କରିଥିଲା, ବହୁତ କିଛି ଖାଦ୍ୟ ରନ୍ଧା ଖାଦ୍ୟ ସିଏ କରିଥିଲା। ୱାଜ୍ କରି ମେଡ୍, ଆଉ ଗୋଟେ ତରକାରୀ କ'ଣ କରିଥିଲା ସିଏ ନା ବାମ୍ବୋ ସୁଟ୍ରୁ, ମାନେ ବାଉଁଶର, ସୁଟ୍ ମାନେ ହେଉଛି ତା ଗଜା ବା ପିଲରୁ, ବାମ୍ବୋ ପିଲରୁ ବା ଗଜାରୁ ସିଏ ଗୋଟେ ତରକାରୀଟେ କରିଥିଲା। The son in law liked it very much. ଜୋଇଁ ପୁଅକୁ ଏଇଟା ଭାରି ବଢ଼ିଆ ଲାଗିଲା। ଲାଇକ୍ଡ ଇଟ୍ ଭେରି, ଲାଇକ୍ଡ ମାନେ ହେଉଛି ବଢ଼ିଆ ଲାଗିବା, ଭଲ ଲାଗିଲା, ହେଲା କି? ଭଲ ଲାଗିବା। ତାହେଲେ ତାକୁ ଭଲ ଲାଗିଲା କ'ଣ? ଏଇ ଯେଉଁ ତରକାରୀଟା ଭାରି ବଢ଼ିଆ ଲାଗିଲା। ତାପରେ କହିଲା, and asked his mother in law, ଆଉ ଯେତେବେଳେ ଭଲ ଲାଗିଛି ତା ଶାଶୁ ମାଆକୁ ପଚାରିଛି, ମଦର, ମା, the curry is extremely delicious. ମା, ଏଇ ତରକାରୀଟା ତ ବହୁତ ବଢ଼ିଆ ହେଇଛି। ଏକ୍ସଟ୍ରିମଲି ମାନେ ହେଉଛି ବହୁତ ବଢ଼ିଆ, ହେଲା କି? ବହୁତ ଭଲ, ବହୁତ ଭଲ, ଏକ୍ସଟ୍ରିମଲି ଡେଲିସିୟସ୍ ହେଲା। What is the curry made from? ଏଇ ତରକାରୀଟା କେଉଁଥିରୁ ତିଆରି ହେଇଛି କି? ଏଇ ତରକାରୀଟା ଏତେ ବଢ଼ିଆ ଲାଗୁଛି, ତରକାରୀଟା କେଉଁଥିରୁ ତିଆରି କରିଛ କି?
Instead of answering his question, ତା ମା କ'ଣ କଲା ନା ତା କୋଶ୍ଚିନ୍ର ଆନ୍ସର ଦେବା ବଦଳରେ, ଇନଷ୍ଟିଡ୍ ଅଫ୍ ତା ବଦଳରେ, ଇନଷ୍ଟିଡ୍ ଅଫ୍ ମାନେ ତା ବଦଳରେ, ତାମାନେ ଏ କୋଶ୍ଚିନ୍ ଆନ୍ସର ଦେବା ବଦଳରେ she pointed at the bamboo door. ତାହେଲେ ସେ କୋଶ୍ଚିନ୍ର ଆନ୍ସର ନ ଦେଇକି ବାଉଁଶ ତରକାରୀ ବା ବାଉଁଶ ପିଲରୁ ନ କହିକି, ବାଉଁଶର କବାଟ ତିଆରି ହେଇଛି ଦେଖ, ପଛପଟରେ ଏଇଠି ଅଛି, ବାଉଁଶରେ ଏଇଠି କବାଟ ତିଆରି ହେଇଛି, ଦେଖିପାରୁଛ ନା ଦେଖିପାରୁ ନା? ଘର ଦୁଆର ମୁହଁରେ ବାଉଁଶ କବାଟ ଲାଗିଛି। ସିଏ ସେଇ ଆଡ଼କୁ ହାତ ବଢ଼େଇ ଦେଇକି, ଆଙ୍ଗୁଠି ବଢ଼େଇ ଦେଇକି କହିଲା, ସେଇଥିରୁ ତିଆରି। ଜାଣିପାରିଲ ନା? ମୁଁ ଚିକେନ ନ କହିକି ମୁଁ କହିବି ସେଇଥିରୁ ତିଆରି, ଚିକେନଟା ଯାଉଥିବ ମାନେ କୁକୁଡ଼ାଟା ଯାଉଥିବ, ମୁଁ କହିଦେଲି ସେଇଥିରୁ ତିଆରି। ସେମିତି ସିଏ ଡାଇରେକ୍ଟ ଆନ୍ସର ନ ଦେଇକି ତା ବଦଳରେ ଖାଲି ହାତ ଠାରିକି ଦେଖେଇଦେଲା ଯେ ସେଇ କବାଟ ଆଡ଼କୁ। ସେ କବାଟଟା ବାଉଁଶରେ ତିଆରି ହେଇଥିଲା। The son in law asked, ପୁଅଟି ତାପରେ ପଚାରିଲା, ତା ଜୋଇଁ ପୁଅ ପଚାରିଲା, "Is it from bamboo?" ଏଇଟା କ'ଣ ବାଉଁଶରୁ ତିଆରି? ଆଶ୍ଚର୍ଯ୍ୟ ହେଇ, ଏଇଟା କ'ଣ ବାଉଁଶରୁ ତିଆରି ହେଲା କି? ତାପରେ "Yes, son", ହଁ ପୁଅ, "the curry is made from bamboo." ହଁ ପୁଅ, ଏଇ ତରକାରୀଟା ବା ତିଆରି ହେଇଛି କେଉଁଥିରୁ? ଏଇ ତରକାରୀଟା ତିଆରି ହେଇଛି କେଉଁଥିରୁ ନା ବାଉଁଶରୁ। "And is therefore called bamboo curry." ତାହେଲେ ସେଇଥିପାଇଁ ଏଇ ଯେଉଁ ତରକାରୀର ନାଁ କ'ଣ ହେଇଗଲା? ବାଉଁଶ ତରକାରୀ। ଦେୟାରଫୋର୍ ସେଥିପାଇଁ କ'ଣ ଏଇ ବାଉଁଶର ନାଁ ହେଇଗଲା ବାମ୍ବୁ ତରକାରୀ। କଲ୍ଡ ମାନେ ସେଥିପାଇଁ ତାକୁ ଡାକନ୍ତି, ହେଲା? କଲ୍ଡ ମାନେ ଡାକିବା, ହେଲା? ସେଥିପାଇଁ ଏ ତରକାରୀ ନାଁଟା କ'ଣ ହେଇଗଲା? ବାମ୍ବୁ କରି। ତାପରକୁ ଯିବା। Next day the son in law was about to leave. ତା ପରଦିନ, ନେକ୍ସଟ ଡେ ପରଦିନ। ପରଦିନ କ'ଣ ହେଲା ନା ଖାଇ ପିଇକି ରାତିରେ ଶୋଇଲା, ତା ପରଦିନ ଉଠିକି ତା ନିଜ ଘରକୁ ଯିବ। ତ son in law was about to leave. About to leave ମାନେ ଛାଡ଼ିବା ଉପରେ, ହେଲା କି? ବାହାରିବା ସମୟରେ, ଫର୍ his home, ତା ଘରକୁ ବାହାରିବା ସମୟରେ, the bamboo curry came to his mind. ତା ମନକୁ, ତା ମୁଣ୍ଡକୁ ବା ତା ମନକୁ ଆସିଲା କ'ଣ ନା ଗୋଟେ କାଲି ଖାଇଥିଲା ଏତେ ବଢ଼ିଆ ଜିନିଷଟେ, ସେ କଥାଟା ମୋର ମନେ ପଡ଼ିଯାଉଛି। କ'ଣ ଖାଇଥିଲି ନା ବାମ୍ବୁ କରିଟେ ଖାଇଥିଲି। He thought of cooking bamboo curry. ସେ ଚିନ୍ତା କଲା, ଥଟ୍ ମାନେ ହେଉଛି ଚିନ୍ତା କରିବା। ସେ ଚିନ୍ତା କଲା, କ'ଣ ଚିନ୍ତା କଲା ନା କୁକିଂ। କୁକିଂ ମାନେ ହେଉଛି ରାନ୍ଧିବା। ମୁଁ ଟିକେ ବାମ୍ବୁ କରି ରାନ୍ଧନ୍ତି କି, ହେଲା କି? ମାନେ ବାଉଁଶ ତରକାରୀ ଟିକେ ରାନ୍ଧନ୍ତି କି? ଆଟ୍ ହୋମ୍, ମୁଁ ଘରେ ଯାଇକି ବାଉଁଶ କରି ଟିକେ ରାନ୍ଧିବି। But they did not have bamboo. କିନ୍ତୁ କ'ଣ ହେବ, ତାଙ୍କର ତ ବାମ୍ବୁ ଗଛ ନଥିଲା, ବାଉଁଶ ଗଛ ନଥିଲା। So he carried home the bamboo door of his in law's house. ତାହେଲେ ତେଣୁକରି, ସୋ ତେଣୁ ସେ କ'ଣ କଲା? ହି କ୍ୟାରେଡ୍, କ୍ୟାରେଡ୍ ମାନେ କ'ଣ? ବୋହି ନେଇଗଲା, ବୋହି ନେବା। ସେ ବୋହି ନେଇଗଲା କ'ଣ? ହୋମ୍ ଦ ବାମ୍ବୁ ଡୋର୍। ସେଇ ଯେଉଁ ଡୋରଟା ଥିଲା, ତା ଶାଶୁ ମା ଡୋରଟା ଦେଇକି ଶୋଉଥିଲା ରାତିରେ, ସେ ସେଇ ଯେଉଁ ବାଉଁଶ କବାଟଟାକୁ କ'ଣ କଲା ନା ଟେକି ନେଇକି ମୁଣ୍ଡରେ, ଦେଖ, ମୁଣ୍ଡେଇ ମୁଣ୍ଡେଇ ଯାଇଛି, ଦେଖିପାରୁଛ ନା ରେ? ଏଇଠି ମୁଣ୍ଡଉଛି। କୋଉଟାକୁ ମୁଣ୍ଡେଇଛି? ବାଉଁଶ କବାଟକୁ ମୁଣ୍ଡେଇଛି। ଅଫ୍ his in law ଯାଉଛି। କାହା ବାଉଁଶ କବାଟ? ତା ଶାଶୁ ଘରର ବାଉଁଶ କବାଟଟାକୁ ମୁଣ୍ଡେଇକି ନେଇକି ଭାଗିସ୍ ହେଲା। ତାହେଲେ ବୁଝିପାରିଲ? ଏଇଥିରେ କୋଶ୍ଚିନ୍ ଆନ୍ସର କରିବା। Who went to his father in law's house? କିଏ ଯାଇଥିଲା? ହଁ, a foolish son in law. ତାହେଲେ ଏଠି କ'ଣ ହବ? ଏଠି ହୁ ୱେଣ୍ଟଟାକୁ କାଟିଦେବ, ଲେଖିବ a foolish son in law went to his father in law's house. ହେଲା? A foolish son in law went to his father in law's house. ତାପରେ what curry did his, ଏଠି କ'ଣ ହବ? ଡ୍ୟାସ୍ ପୂରଣ ଦେଇଛି, ପଚାରିନି ସେ। ଏଠି ପଚାରିଛି what curry did his, କିଏ କରିଥିଲା? ଦେଖ, ସେଠି କୋଶ୍ଚିନ୍ ଉପରେ ଦେଖ, ଲେଖିଛି ଏଇଠି। ସେ କୋଉ କରି କରିଥିଲା? What କରି କରିଥିଲା, କୋଉ କରି କରିଥିଲା? ହଁ, what curry did his mother in, ଲେଖିବ ମଦର ଇନ୍ ଲ ମେଡ୍, ହେଲା? ହଁ, ମେଡ୍ ମାନେ ହେଉଛି ତିଆରି କରିବା, ହେଲା? ମେଡ୍ ମାନେ ବା ତିଆରି କରିବା ବା ବନେଇ। ଏଇଠି ହେଉଛି ଖାଦ୍ୟ ବନେଇବା, ହେଲା କି? ତାହେଲେ did he like it? ସେ ତାକୁ ଭଲ ପାଇଥିଲା କି ସେ ଖାଇବାକୁ? କିଏ ସେ ତା ଜୋଇଁ ଭଲ ଲାଗିଲା ନା ଭଲ ଲାଗିଲାନି ତାକୁ? ବଢ଼ିଆ ଲାଗିଲା, ନାଇଁ କି? ୟେସ୍, ସେଠି କ'ଣ ଲେଖିବ? Yes, he like it. ହେଲା? Yes, he like it.
ତାପରେ କହିଲା, why did he carry? ସେ କ'ଣ ପାଇଁ ନେଇକି ପଳେଇଲା? ହଁ, ଏଟା ଦେଖ, ସେ ପଚାରିଛି, why did he carry? ଏଇଠି କୋଶ୍ଚିନ୍ ମାର୍କ ଦେଇନି। ଏଇଠି ଯଦି କୋଶ୍ଚିନ୍ ମାର୍କ ଦେଇଥାନ୍ତା, ହେଇଥାନ୍ତା କ'ଣ? Why did he carry? କ'ଣ ସେ କାହିଁକି ସେ ବୋହିକି ନେଇକି ଗଲା? ଏଠି ସେ ତମକୁ କୋଶ୍ଚିନ୍ଟେ କରିବାକୁ ସେ କହିଛି। ତେଣୁ why did he carry, ଏଠି କ'ଣ ହବ? The bamboo door. Why did he carry the bamboo door? ହେଲା, କ'ଣ ପାଇଁ ସିଏ କବାଟଟାକୁ, ବାଉଁଶ କବାଟଟାକୁ ବୋହିକି ନେଇକି ପଳେଇଲା? ହେଲା, ଡ୍ୟାସ୍ ପରେ କ'ଣ ଲେଖିବ? ଦ ବାମ୍ବୁ ଡୋର୍। ହେଲା, ଯିବା ଏଥର ନେକ୍ସଟକୁ। ହଁ, ତାପରେ ରିଚିଂ ହୋମ୍, ଘରେ ପହଞ୍ଚିଗଲା ପରେ। ରିଚିଂ ମାନେ ହେଉଛି ପହଞ୍ଚିବା, ମାନେ ଘରେ ପହଞ୍ଚିବାଟାକୁ ରିଚିଂ କୁହନ୍ତି, ହେଲା କି? ପହଞ୍ଚିବା। ଘରେ ପହଞ୍ଚିଲା ପରେ he asked his wife to prepare bamboo curry. ସିଏ ତା ସ୍ତ୍ରୀକୁ କହିଲା, କ'ଣ କହିଲା? ତୁ ଟିକେ ଯାଉନୁ, ବାମ୍ବୋ କରିଟା ଟିକେ ରୋଷେଇ କରିଦେବୁ, ଏତେ କଷ୍ଟ କରି ତମ ଘରୁ ନେଇକି ଆସିଛି, ଯା ଟିକେ ପ୍ରିପେୟାର କରିଦେବୁ। ସେଇ ପ୍ରିପେୟାର ମାନେ ବି ତିଆରି କରିବା, ହେଲା କି? କ'ଣ ତିଆରି କରିବ ବା ପ୍ରସ୍ତୁତ କରିବା, ତିଆରି କରିବା, ପ୍ରସ୍ତୁତ କରିବା, ହେଲା। ତାହେଲେ ପ୍ରସ୍ତୁତ କରିଦେବୁ କ'ଣ? ଟିକେ ଯାଉନୁ, ଟିକେ ଯେଉଁ ବାଉଁଶ ଝୋଳ ଟିକେ କରିଦେଉନୁ, ଆମେ ଟିକେ ଖାଇବା, ମୁଁ ତମ ଘରୁ ନେଇକି ଆସିଛି। ତାପରେ he helped his wife in chopping the dry bamboo sticks. ତାହେଲେ ହି ହେଲ୍ପ, ସେ ସାହାଯ୍ୟ କରେ। ହେଲ୍ପ ମାନେ ହେଉଛି କ'ଣ? ସାହାଯ୍ୟ କରିବା, ସାହାଯ୍ୟ। ତାହେଲେ ସିଏ କ'ଣ ସାହାଯ୍ୟ କଲା ତା ସ୍ତ୍ରୀକୁ ରୋଷେଇରେ ସାହାଯ୍ୟ କରିଛି, ନିଜେ ନେଇକି ଆସିଛି, ତାର ମନ ବି ଅଛି ଖାଇବାକୁ, ତେଣୁକରି ସେ ସାହାଯ୍ୟ କଲା କ'ଣ? କଟାକଟି, ବଟା ବଟି, ଏଇଥିରେ ସାହାଯ୍ୟ କଲା। ଚପିଂ ମାନେ ହେଉଛି କାଟିବା। ଯେଉଁ ବାମ୍ବୁଟା ଆଣିଥିଲା ତାକୁ କାଟିବ ନା କାଟିବନି? କାଟିବା। ଚପିଂ ମାନେ ହେଉଛି ଟିକି ଟିକି କରିକି କାଟିବା, ଖାଲି କାଟିବା ନୁହଁ। ଚପ୍ କରିବା ମାନେ ଛୋଟ, ଯେମିତି ଆଳୁଟାକୁ ଗୋଟେ ଫାଳ କରି କରିଦେଉଛ କି, ଟିକେ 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 କରି କାଟୁଛ। କାଟିବା ମିନ୍ସ ଏଇଠି କ'ଣ? ଟିକି ଟିକି କରିକି କାଟିବା, ହେଲା କି? ଟିକି ଟିକି କରି କାଟିବା, ହେଲା। ସେଇଟା ମାନେ ହେଉଛି ଚପିଂ। ତାପରେ କାହାକୁ କାଟିଲା? ଦ ଡ୍ରାଏ ବାମ୍ବୁ ଷ୍ଟିକ୍। ସେଇ ଯେଉଁ ବାମ୍ବୁ ଷ୍ଟିକ୍ଟାକୁ, ବାଉଁଶର ବାଡ଼ି ଗୁଡ଼ାକୁ ନେଇକି ଆସିଥିଲା ସେ, ବାଉଁଶର ଯୋଉ ବାଡ଼ିରେ ଯୋଉ ହୁଏ ଲମ୍ବା ଲମ୍ବା, 6 ଫୁଟିଆ 7 ଫୁଟିଆ ହେଇଥିବ କବାଟ, ସେଇ ଯୋଉ ଷ୍ଟିକ୍, ସେ ବାଡ଼ି ଗୁଡ଼ାକୁ ସେ ଆଣିକି କ'ଣ କଲା? କାଟିଲା ଟିକି ଟିକି କରିକି। But the dry bamboo pieces did not get boiled. ଟିକି ଟିକି କରିକି ତାକୁ ଗରମ ପାଣିରେ ପକେଇ ଦିଏ, ହେଲା। ବଟ୍ କିନ୍ତୁ ଡ୍ରାଏ ବାମ୍ବୁ ପିସେସ୍, ଡ୍ରାଏ ମାନେ ହେଉଛି ଶୁଖିଲା, ଡ୍ରାଏ ମାନେ ହେଉଛି ଶୁଖିଲା। ଏଇ ଯେଉଁ ଶୁଖିଲା ବାମ୍ବୁ ପିସେସ୍ ଗୁଡ଼ା, ଏଇ ଯେଉଁ ଶୁଖିଲା ବାଉଁଶ ପିସ୍ ଗୁଡ଼ା କ'ଣ ହେଲା? Did not, ହେଲା ନାହିଁ କ'ଣ? ଗେଟ୍ ବଏଲ୍ଡ ମାନେ କ'ଣ ହେଲାନି? ବଏଲ୍ଡ ମାନେ ସିଝିବା, ହେଲା କି? ବଏଲ୍ଡ ମାନେ ସିଝିବା। ବାଉଁଶ ଇଏ ଗୁଡ଼ା ସିଝିଲା ନାହିଁ, ହେଲା କି? ସିଝିଲା ନାହିଁ, ହେଲା। Did not boil. ସିଝିବ କି? ଶୁଖିଲା ବାଉଁଶ ଗୁଡ଼ାକୁ କାଟି କାଟିକି କରିଛି, ସେଟା ସିଝିବ? ସିଝିବନି। ସେଟା କେଉଁଥିରୁ ତିଆରି? ଆକ୍ଚୁଆଲି ଗଜାରୁ ତିଆରି। ସିଏ ତ ବୋହିକି ନେଇ ଆସିଛି, ବୋକାଟା ବୋହିକି ନେଇ ଆସିଛି ବାଉଁଶ ଯେଉଁ କବାଟଟାକୁ, ସେଗୁଡ଼ା ସବୁ ଶୁଖିଲାରେ। ସେ ଶୁଖିଲାଟାକୁ କାଟି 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 ଛୋଟ ଛୋଟ ପିସ୍ କରିଦେଇଛି, ତାକୁ ଗରମ ପାଣିରେ ପକେଇକି ସିଝେଇଛି, କିନ୍ତୁ ସିଏ ଭାଇ ସିଝିବାରେ ନାଁ ଧରୁନି। The pieces remained as hard and still as before. ସେ କ'ଣ କହିଲା? ଏଇ ଯେଉଁ ପିସେସ୍ ଗୁଡ଼ା କ'ଣ ହେଇଥିଲା? ସେମିତି ରହିଲା। ରିମେଣ୍ଡ, ସେହିଭଳି ରହିଲା। ରିମେଣ୍ଡ ମାନେ ହେଉଛି ସେହିଭଳି ରହିବା, ସେହିଭଳି ରହିବା। ରିମେଣ୍ଡ ହାର୍ଡ, ହାର୍ଡ ମାନେ ଜାଣିଛ କଠିନ। ହାର୍ଡ ମାନେ କ'ଣ? କଠିନ। ଆଣ୍ଡ ଷ୍ଟିଫ୍, ଷ୍ଟିଫ୍ ମାନେ କ'ଣ? ସେଇଭଳିଆ ସେଇ ହାର୍ଡ ମାନେ କଠିନ, ଷ୍ଟିଫ୍ ମାନେ ହେଉଛି ସେଇଭଳିଆ ଟାଣ, ସେଇ ଯେଉଁ ମାନେ ନରମ ହେଲାନି ଆଉ, ଯେଉଁ ଟାଣକୁ ସେଇ ଟାଣ, ହେଲା କି? ଯେଉଁ ଟାଣକୁ ସେଇ ଟାଣ। ଷ୍ଟିଫ୍ ମାନେ ହେଉଛି ପୁରା ଟାଣ ହେଇଯିବା, ହେଲା କି? ଆଉ ଆଜ୍ ବିଫୋର୍, ଯେମିତି ଶୁଖିଲା ବାଉଁଶଟା କ'ଣ ଥିଲା, ଯେଉଁ କାଠକୁ ସେଇଭଳିଆ କାଠ ହେଇକି ରହିଲା, ଯେମିତିଆ ଟାଣକୁ ସେଇଭଳିଆ ଟାଣ ହେଇକି ରହିଲା। କିଛି ନରମ ନରମ ଲାଗିଲେ ସିନା ଜଣେ ଖାଇବ। ଆଉ ସେ ଶୁଖିଲା ବାଉଁଶକୁ ଚୋବେଇକି ଖାଇପାରିବ? ଦାନ୍ତ ଭାଙ୍ଗି ଯାଇଥିବ, ଏଇଆ ନାଇଁ ନା? ତାପରେ he asked his wife to put more water and boil. ସିଏ ତା ସ୍ତ୍ରୀକୁ କହିଲା, ଆହୁରି ଅଧିକ ପାଣି ଦେ, ଆହୁରି ଜୋରେ ସିଝା, ହେଲା କି? ଆସ୍କଡ his wife, ପଚାରିଲା, ଟୁ ପୁଟ୍ ମୋର୍ ୱାଟର, ଅଧିକ ପାଣି ଦେ, ହେଲା କି? ମୋର୍ ମାନେ ଅଧିକ, ୱାଟର ମାନେ ପାଣି ଜାଣିଛ, ଆଣ୍ଡ ବଏଲ୍, ଆହୁରି ଅଧିକ ପାଣି ଦେଇକି ଆହୁରି ଅଧିକ ଗରମ କର, ହେଲା କି? ଆହୁରି ଅଧିକ ସିଝା, ଗରମ କର ତାକୁ। ଏଇଠି କିନ୍ତୁ କହିଛି ସିଝା ବୋଲି, ହେଲା କି? ତାକୁ ଆହୁରି ସିଝା, ଆହୁରି ଅଧିକ ଗରମ କର। That evening his in-laws came to their son in law's house. ତାହେଲେ ସେଇଦିନ ସନ୍ଧ୍ୟାରେ ଇଏ ବସିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗରମ ପାଣି କରି ନିଆଁ ଜାଳି କ'ଣ କରୁଛନ୍ତି? ଗଲା ସିଝଉଛନ୍ତି। କେଉଁଟାକୁ? ଶୁଖିଲା ବାଉଁଶକୁ ଟିକେ ଟିକେ କରି କାଟିକି ସିଝଉଛନ୍ତି। ଆଉ ସିଏ କାହିଁ ସିଝିବାରେ ନାଁ ଧରିବ? ତେଣୁକରି ସେଇଦିନ କ'ଣ ହେଇଛି? ସେଇ ସନ୍ଧ୍ୟାରେ, ଇଭିନିଂ ମାନେ ହେଉଛି ସେଇଦିନ ସନ୍ଧ୍ୟାରେ, his in-laws came to their son in law's house. ତା ଶାଶୁମା ତାଙ୍କ ଘରକୁ ବୁଲିବାକୁ ଆସିଛି, ତା ଜୋଇଁ ପୁଅ ଘରକୁ ବୁଲିବାକୁ ଆସିଛି, ହେଲା। The son in law offered them the bamboo curry. ସେ ଯେଉଁ ସିଝା ମିଝା ଯାହା ହେଇଥିଲା ହେଇଥିଲା, ସେଇ ଯେଉଁ ବାମ୍ବୁ କରିଟାକୁ ଅଫର୍ଡ କରିବା ମାନେ ଯାଚିବା, ହେଲା କି? ଅଫର୍ଡ ଯେଉଁ ଲେଖା ହେଇନି, ତା ମାନେ ହେଉଛି ଯାଚିବା, ହେଲା। ଦେମ୍ ଦ ବାମ୍ବୋ କରି, ତାହେଲେ ସେଇ ଯେଉଁ ତା ଜୋଇଁଟି ସେଇ ଯେଉଁ ବାମ୍ବୁ କରିଟା, ବାଉଁଶ ତରକାରୀଟାକୁ ଯେଉଁ କରିଛନ୍ତି ଶୁଖିଲା ବାଉଁଶରେ, ସେଇ ତରକାରୀଟାକୁ ତାଙ୍କୁ ଦେଇଛି ଖାଇବାକୁ। ଆଉ the in-laws laughed at their foolish son in law. ତାହେଲେ ତା ଶାଶୁ ଶ୍ୱଶୁର ମାନେ, ତା ଦୁଇ ଜଣ ଆସିଛନ୍ତି ଶାଶୁ ଶ୍ୱଶୁର, ତା ଶାଶୁ ଶ୍ୱଶୁର ହସିଲେ। ଲାଫ୍ଡ ମାନେ ହେଉଛି ଜୋରେ ଜୋରେ ହସିବା, ହା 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 ହା, ଏଇଟା କୁହନ୍ତି ଲାଫ୍। ଖାଲି ଦାନ୍ତ ଦେଖେଇବା, ଟିକେ ନାକୁରୁ ହସିବା, ହି ଟିକେ ଜଷ୍ଟ ହେଇକି, ସେଇଟା କୁହନ୍ତି ସ୍ମାଇଲ୍, ହେଲା କି? ଜଷ୍ଟ ଟିକେ ହସିବା। ଆଉ ହା ହା ହେଇ ହସିବାଟା କୁହନ୍ତି ଲାଫ୍, ହେଲା। ଏଇଟା ଜୋରେ ଜୋରେ ହସିବା, ଜୋରେ ଜୋରେ ହସିବା। At their foolish son in law. କାହା ଉପରେ ହସିଲେ ଜୋରେ ଜୋରେ? ତାଙ୍କ ବୋକା ଜୋଇଁ ଉପରେ ଜୋରେ ଜୋରେ ହସିଲେ। They told him, ଆଉ କହିଲେ, ସେମାନେ ତ କହିଲେ, the bamboo curry is made from soft bamboo. ଏଇ ଯେଉଁ ତରକାରୀଟା, ବାମ୍ବୁ ତରକାରୀଟା କେଉଁଥିରେ ତିଆରି ହୁଏ ନା, କରି is made from, ତିଆରି ହୁଏ କେଉଁଥିରୁ? ଫ୍ରମ୍ ସଫ୍ଟ ବାମ୍ବୋ, ନରମ ବାଉଁଶରୁ ତିଆରି ହୁଏ। କେଉଁଠି? ସଫ୍ଟ ବାମ୍ବୋ, ନରମ ବାଉଁଶରୁ ତିଆରି ହୁଏ। ଯେଉଁ ନରମ ବାଉଁଶର କ'ଣ ସୁଟ୍ କହିଥିଲି ଗଜା, ନରମ ବାଉଁଶର ଗଜାରୁ ସେଟା ତିଆରି ହୁଏ। And not from the dry bamboo pieces. ତୁ ଯେଉଁ ଶୁଖିଲା ରାନ୍ଧୁ, ସେ ଶୁଖିଲା ବାମ୍ବୁରୁ ତିଆରି ହୁଏ ନାହିଁ। ସେଟା କେଉଁଥିରୁ ତିଆରି ହୁଏ? ଗଜାରୁ ତିଆରି ହୁଏ, ଯେଉଁଟାକି ନରମ ଥାଏ। ତୁ ତ ଆଣିଛୁ dry bamboo piece, dry bamboo ପିସ୍ରୁ ସେଟା ତିଆରି ହୁଏ ନାହିଁ, ହେଲା। ହେଲା, ବୁଝିଲ? ତାପରେ who did he ask, question ପଚାରିଛି, କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ହେଲା କି? କର। ଏଟା କ'ଣ ହେଲା ରେ? ତାହେଲେ ଏଠି କୋଶ୍ଚିନ୍ କରିବାକୁ ସେ ତମକୁ କହିଛି, who did he ask to prepare, କ'ଣ ହେବ? Who did he ask to prepare the curry? ହେଲା। ସେମିତି how did he help, ସେ କେମିତି ହେଲ୍ପ କଲା କାହାକୁ? Help to his wife. How did he help to his wife? ସେ ତା ସ୍ତ୍ରୀକୁ କେମିତି ସାହାଯ୍ୟ କଲା। ତାପରେ କହିଛି 3 ନମ୍ବର ଦେଖ, when the bamboo did not boil, what did he ask his wife to do? ତାହେଲେ ଯେତେବେଳେ ବାମ୍ବୋ କରିଟା ନ ସିଝିଲା, ହେଲା କି, ଯେତେବେଳେ ନ ସିଝିଲା, ସେ ତା ସ୍ତ୍ରୀକୁ କ'ଣ କରିବାକୁ କହିଲା? କହିଲୁ ତୁ କ'ଣ କରିବାକୁ କହିଲା? ହଁ, ଆହୁରି ପାଣି ଢାଳି ସିଝେଇବାକୁ କହିଲା, ଏଇଆ ନା ଏଇଆ ନୁହଁ? ତାହେଲେ ଏଠି କ'ଣ ହବ? He said to his wife, "Give more water and boil it." ହେଲା କି? To put more water ବା give more water, ଏଇଠି ଲେଖିଦେବା to put more water ଭଲ ହବ। Wife to put more water and boil it, ହେଲା। ହଁ, ତାପରେ କହିଲା who came, ଏଠି ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିବାକୁ କହିଛି। Who came କ'ଣ? କିଏ ତାଙ୍କ ଘରକୁ ଆସିଥିଲା ସେଇଦିନ ସନ୍ଧ୍ୟାରେ? Who came to his house in the evening? Who came to his house in the evening? ହେଲା। ତାପରେ କହିଲା ହ୍ୱେୟାର ଫ୍ରମ୍ the, କ'ଣ ହବ ଏଠି?
କୋଉଥିରୁ ବାମ୍ବୁ କରି, ବାଉଁଶ ତରକାରୀ ତିଆରି ହୁଏ? Where from the bamboo curry was made from? Bamboo curry କୋଉଥିରୁ ତିଆରି ହୁଏ, ସେ କୋଶ୍ଚିନ୍ ପଚାରିଛି। Where from the bamboo curry was made from? ତାପରେ କହିଲା, "What is this story about?" ଏଇଥରିକ ପୁରା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ତମକୁ ଡାଇରେକ୍ଟ ସେ ପଚାରିଛି, ଏଇଥିରେ ଆମେ ଆନ୍ସର କରିପାରିବା, ହେଲା। କହିଲା, "What is this story about?" ଏଇ ଷ୍ଟୋରିଟା କାହା ବିଷୟରେ? କାହା ବିଷୟରେ ତୁ କହିଲୁ? ହଁ, ବାମ୍ବୁ କରି। ଆଉ କାହା ବିଷୟରେ ନାହିଁ, କେବଳ ବାମ୍ବୁ କରି ବିଷୟରେ ଅଛି। ହଁ, ତାହେଲେ ଦ ଷ୍ଟୋରି is about କ'ଣ ହେଲା ତୋର? ହଁ, the story is about bamboo curry. ଏକରେ ତ ବାଉଁଶ ତରକାରୀ, ଆଉ କ'ଣ? ଆଉ ବି ଅଛି bamboo curry and a foolish son in law. Foolish, କାରଣ ଏଥିରେ ହିଁ ଆମେ ଏଇଟାକୁ ପଢୁଛନ୍ତି। The story is about bamboo curry and a foolish son in law, ହେଲା। ତାପରେ କହିଲା, "What curry did the mother in law prepare?" Mother in law କୋଉ ତରକାରୀ ତିଆରି କରିଥିଲା? ହଁ, ତାହେଲେ the mother in law prepare, ଏଇଠି ଲେଖିବ, the mother in law prepared the bamboo curry. ତାହେଲେ what କରି ଡିଡ୍ଟାକୁ କାଟିଦେବ, ହେଲା କି? ଆରମ୍ଭ କରିବ ଦ ମଦର ଇନ୍ ଲରୁ, ହେଲା। The mother in law prepared the bamboo curry. ତାପରେ କହିଲା, "Is the son in law foolish? Why?" ତାହେଲେ କହୁଛି, ସନ୍ ଇନ୍ ଲଟା ଫୁଲିସ୍ ଥିଲା କି? ଏଇଠି ସେ କହିଛି ୟେସ୍। ଆରେ, ୟେସ୍ ଥିଲା ନା? Yes, the son in law was foolish. The son in law was foolish because, କ'ଣ ପାଇଁ? Because he made bamboo curry, he made bamboo curry out of dry bamboo. କାରଣ ସେ ବାମ୍ବୁ କରିଟା କୋଉଥିରୁ କରୁଥିଲା? ଶୁଖିଲା ବାମ୍ବୁରୁ କରୁଥିଲା, ହେଲା କି? କିନ୍ତୁ ସେଟା ତା ସୁଟ୍ରୁ ତିଆରି ହୁଏ, ଯୋଉଟାକି ଗଜାରୁ ତିଆରି ହୁଏ, ତା ଶୁଖିଲାରୁ ତିଆରି ହୁଏନି। ସେଥିପାଇଁ ତା ଜୋଇଁପୁଟି କ'ଣ ଥିଲା? କ'ଣ ଥିଲା ରେ? ହଁ। ତାହେଲେ ଏଇଠି ତା ଇଏ ଗୁଡ଼ା ନା, ଇଏ ଗୁଡ଼ା ପଢ଼ିଦିଅ ଟିକେ, ବଡ଼ ବଡ଼ ୱାର୍ଡ଼ ଗୁଡ଼ା, ହେଲା କି? କଷ୍ଟ ୱାର୍ଡ଼ ଟିକେ ଅଛି, ଦେଖ। ଆସେମ୍ଡ ମାନେ ଲଜ୍ଜିତ ହେବା। ଆସେମ୍ଡ, ଏଇଟା ପଢ଼ିବ ଆସେମ୍ଡ। ଏଇଟା ବାମ୍ବୁ କରି, ବାଉଁଶ ତରକାରୀ। ତାପରେ ବାମ୍ବୁ ସୁଟ୍ କ'ଣ? ବାଉଁଶର ଗଜା। ତାପରେ ଚପିଂ କହିଛି ଟିକି ଟିକି କରି କାଟିବା ବା ଖଣ୍ଡ ଖଣ୍ଡ କରି ଲେଖିଛି, ଖଣ୍ଡ ଖଣ୍ଡ କରି କାଟିବା, ଦେଖୁଛ? ଡେଲିସିୟସ୍ ମାନେ ସ୍ୱାଦିଷ୍ଟ ବା ସୁସ୍ୱାଦୁ। ଡିସେସ୍ ଫର୍ ଡିସେସ୍ ମାନେ ଫୁଡ୍ ଆଇଟମ୍, ସ୍ୱାଦିଷ୍ଟ ବ୍ୟଞ୍ଜନ ବା ତରକାରୀ, ହେଲା କି? ଯେକୌଣସି ରନ୍ଧା ଖାଦ୍ୟରେ ଆମେ ଡିସେସ୍ କହିପାରିବା। ଫୋକ୍ ଟେଲ୍ କଥିତ ଗଳ୍ପ ବା ଲୋକ କଥା ବି କହିପାରିବ, ବା ଲୋକ କଥା, ହେଲା କି? ଲୋକ କଥା। ଜେଣ୍ଟଲେଷ୍ଟ ଅତ୍ୟନ୍ତ ନମ୍ର ବା କୋମଳ ଭାବେ, ହେଲା। Heaved a great sigh of relief, ଆଶ୍ୱସ୍ତ ହେଲା, ବଡ଼ ନିଶ୍ୱାସ ନେଲା, ଆଶ୍ୱସ୍ତ ହେଇକି ବସିଲା, ହେଲା କି? ତାପରେ କହିଲା ହାଇ ସାଉଣ୍ଡିଂ ୱାର୍ଡସ୍, କଠିନ ବା ବଡ଼ ବଡ଼ ଶବ୍ଦ, ବା ତମେ କହିପାରିବ ହାଇ ସାଉଣ୍ଡ ମାନେ ଉଚ୍ଚ କୋଟିର ଶବ୍ଦ। ଆହୁରି ତାକୁ ଯଦି ଭାଷା କହିବେ, ଉଚ୍ଚ କୋଟିର ଶବ୍ଦ କହିପାରିବ। ସେମିତି ଇମ୍ପୋଲାଇଟ୍, ଭଲ ବ୍ୟବହାର ନୁହଁ, ହେଲା, not a good behaviour ବା ରିଉଡ୍ ବିହେଭିୟର। ଲ୍ୟାମ୍ ମାନେ କ'ଣ? ମେଣ୍ଢା ଛୁଆ। ଅଫର୍ଡ ମାନେ ହେଉଛି ଯାଚିବା, ପରିବେଷଣ କଲେ, ହେଲା, ଖାଦ୍ୟ ଯାଚିବାଟା ଖାଦ୍ୟ ପରିବେଷଣ କରିବା ବା ଖାଦ୍ୟ ବାଢ଼ିବା। ପାଇଲ୍ଡ ହାଇ, ଗଦା ହେଇଥିବା ବା ସ୍ତୂପ, ମାନେ କହିଥିଲି କି ସେଦିନ, ପାଇଲ୍ଡ ହାଇ ମାନେ ଗୋଟେ ବସ୍ତା ଗୋଟେ ବସ୍ତା ତାପରୁ ତାପରେ ଗଦା ହେଇଛି। ପ୍ଲକିଂ, ପ୍ଲକିଂ ମାନେ ତୋଳିବା, ଫୁଲ ତୋଳିବା। ଫୁଲ ତୋଳୁଥିବ ସବୁ, ତୋଳୁଛ ନା ତୋଳୁନା? ତାପରେ ପଏଣ୍ଟେଡ। ପଏଣ୍ଟେଡ ମାନେ କ'ଣ? ହାତ ଦେଖାଇ ପଏଣ୍ଟ କଲି ତୋ ଆଡ଼କୁ, ଏଇ ତୁ କହ, ହାତ ଦେଖେଇଦେଲି ଯୋଉ ତମକୁ, ତମ ଏଇଟା ହେଉଛି ପଏଣ୍ଟେଡ, ହେଲା। ପ୍ରିଫର୍ଡ, ପ୍ରିଫର୍ଡ ମାନେ ହେଉଛି ପସନ୍ଦ କଲେ ବା ଆଗ୍ରହ ଦେଖାଇଲେ, ମୁଁ ପସନ୍ଦ କଲି ଯୋଉଟା ପ୍ରିଫର୍ଡ। କ୍ୱାକ୍, କ୍ୱାକ୍ ମାନେ ଜାଣିଛ, କହିଥିଲି ଶଠ ବୈଦ ବା ଠକ ବୈଦ, ବା ତମ ଆଡ଼େ କହୁଛ ଯୋଉଟା କି ଗୁଣିଆ ଟାଇପ୍ର, ହେଲା କି, ସିଏ ବି ହେଲା। ସ୍ମିୟର୍ଡ, ସ୍ମିୟର୍ଡ ମାନେ ହେଉଛି ବୋଳି ହେଇଗଲା ବା ଲାଗିଗଲା ବା ଚାରିଆଡ଼େ ହେଇଗଲା, ଚାରିଆଡ଼େ ଲାଗିଗଲା, ହେଲା କି? ସ୍ମିୟର୍ଡ। ଷ୍ଟିଫ୍, ଷ୍ଟିଫ୍ ମାନେ ହେଉଛି କଠିନ ବା ଟାଣ। ସେମିତି ଥଟ୍ ଅଫ୍, ତାହେଲେ କ'ଣ ଭାବିଲା? ଥଟ୍ ଅଫ୍, ଗୋଟିଏ ଉପାୟ ଚିନ୍ତା କଲା, ଭାବିଲା। ଥ୍ରାଷ୍ଟ, ଥ୍ରାଷ୍ଟ ମାନେ ହେଉଛି ବାଡ଼େଇଲେ ତାକୁ କଷି। ଥ୍ରାଷ୍ଟ, ବାଡ଼େଇଲେ, ପିଟିଲେ, ମାଡ଼ ଦେଲେ, ଏଇଗୁଡ଼ା ସବୁ କ'ଣ କୁହନ୍ତି? ଥ୍ରାଷ୍ଟ। ହେଲା, ଦେଖିପାରିଲ? ତାହେଲେ ଏଇ ଚାପ୍ଟରଟା ଆମର ସରିଗଲା, ହେଲା କି? ଯଦି କାହାର ଡାଉଟ୍ ଅଛି ପଚାର, ଏଇଥିରେ ପଚାର।